ଗଣିତ ନୂଆ, ଖେଳ ନୂଆ। ନବୀନଙ୍କ ନୂଆ ରଣନୀତି। ବିଜେଡି କଂଗ୍ରେସ ନିକଟତର। ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ। 2024 ସାଧାରଣ ନିର୍ବାଚନ ରାଜନୈତିକ ଗଣିତକୁ ଓଲଟପାଲଟ କରିଦେଇଛି। ମିତ୍ର ସାଜିଯାଇଛି ଶତ୍ରୁ, ଆଉ ଶତ୍ରୁ ସାଜିଯାଇଛି ମିତ୍ର। ଏ କଥା ଆମେ କହୁନାହୁଁ, କିଛି କିଛି କ୍ଷେତ୍ରରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି, ଯାହାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନ। ପୂର୍ବରୁ ନବୀନଙ୍କ ବିଜେଡି ଅନେକ ସମୟରେ ସଂସଦ ଭିତରେ ଓ ବାହାରେ ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ପ୍ରଦାନ କରିଆସିଥିଲା। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ନବୀନ ଏ ପର୍ଯ୍ୟନ୍ତ କଂଗ୍ରେସ ସହିତ ଏକ ଆନୁଷ୍ଠାନିକ ସହବନ୍ଧନରେ ବାନ୍ଧି ହୋଇନାହାନ୍ତି, ତଥାପି ସେ ଏହି ଦଳ ଉପରେ ବର୍ତ୍ତମାନ ସମୟରେ ଅଧିକ ଭରସା ରଖୁଥିବା ଦେଖାଯାଉଛି। ଏହା ପଛରେ ନବୀନଙ୍କ ମାଷ୍ଟର ମାଇଣ୍ଡ କାମ କରୁଛି ବୋଲି କୁହାଯାଉଛି। ନବୀନ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ସରକାର ବିରୋଧରେ କିଛି ନା କିଛି ସତ୍ତା ବିରୋଧୀ ଭାବନା ସୃଷ୍ଟି ହେବ, ଯାହାକୁ ଇଂରାଜୀରେ ଆଣ୍ଟି ଇନକମ୍ବେନ୍ସି କୁହାଯାଏ। ଏହା ଉଭୟ ଦଳକୁ ବେଶ୍ ସୁହାଇବ। କଂଗ୍ରେସରେ ଏବେ ବି ଗ୍ରାମାଞ୍ଚଳରେ ଅନେକ କର୍ମୀ ରହିଛନ୍ତି। ଅର୍ଥାଭାବରୁ ସେମାନେ ସେତେଟା ସକ୍ରିୟତା ପ୍ରଦର୍ଶନ କରିପାରୁନାହାନ୍ତି। ବିଜେଡି ଏବେ ବି ସମ୍ବଳର ପାହାଡ଼ ଉପରେ ବସି ରହିଛି। ବିଜେଡିର ଆର୍ଥିକ ସମ୍ବଳ ଓ କଂଗ୍ରେସର କର୍ମୀ ସମ୍ବଳ ମିଶିଗଲେ ହୁଏତ ବିଜେପି ବିରୋଧରେ 2029ରେ ଲଢ଼ିବା ପାଇଁ ଅପେକ୍ଷାକୃତ ଭାବେ ସହଜ ହେବ ବୋଲି ନବୀନ ଭାବିଥାଇପାରନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଭଲ ଲୋକ ଭାବେ ସାଧାରଣ ଜନତା ବିଶ୍ୱାସ କରୁଛନ୍ତି। ହେଲେ ତାଙ୍କ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ ସେତିକିଟା ଭଲ ପାଇବା ସାଉଁଟି ପାରୁନାହାନ୍ତି। ଅପରପକ୍ଷରେ ବିଜେପି ଗ୍ରାମାଞ୍ଚଳରେ ଏବେ ବି ସମର୍ପିତ ଭାବନାର ଯେତିକି କର୍ମୀ ସୃଷ୍ଟି କରିପାରିବା କଥା, ସେତିକି କରିପାରିନାହିଁ। ତେବେ ଦେଖାଯାଉ, କଂଗ୍ରେସର ନିକଟତର ହୋଇ ନବୀନ ପୁଣି ସରକାର ଗଢ଼ିପାରୁଛନ୍ତି ନା ନାହିଁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।